ଗାଁ ଦାଣ୍ଡରେ ରଜର ମହମହ ବାସ୍ନା। ଆଜି ରଜ ସଂକ୍ରାନ୍ତି, ତିନିଦିନିଆ ରଜ ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ପିଠା ମିଠାରେ ବାସୁଛି ପ୍ରତିଟି ଘର, ଜମୁଛି ତାସ, ଲୁଡୁ ପାଲିର ଆସର। ତେବେ ବିଭିନ୍ନ ସ୍ଥାନରେ ପୁଚି, କବାଡ଼ି ପ୍ରତିଯୋଗିତା। ରଜ ପାଇଁ ଉତ୍ସବ ମୁଖର ରାଜ୍ୟର ପୁରପଲ୍ଲୀ। ଗାଁ ଗାଁରେ ଗହଳି ଚହଳି ଫାଟି ପଡୁଛି ପରିବେଶ। ପିଠା ମିଠା ଓ ନାନା ବ୍ୟଞ୍ଜନର ମହକରେ ମହକୁଛି ଗାଁ ଦାଣ୍ଡ। ଚକୁଳି, ପୋଡ଼ପିଠାରୁ ଆରମ୍ଭ କରି ନାନା ପ୍ରକାରର ପିଠା ପ୍ରସ୍ତୁତ। ରଜ ପାଇଁ ବାହାରେ ରହୁଥିବା ଲୋକମାନେ ଗାଁକୁ ଆସିଛନ୍ତି। ଘରେ ଘରେ କୁଣିଆ, ବନ୍ଧୁବାନ୍ଧବ। ରଜ ପାଳନର ସଭିଏଁ ବର୍ତ୍ତମାନ ମସଗୁଲ ହୋଇଛନ୍ତି। ତେବେ ଭୁବନେଶ୍ୱରରେ କିଭଳି ରଜ ପାଳନ କରାଯାଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ରଜକୁ କେମିତି ସେଲିବ୍ରେଟ୍ କରାଯାଉଛି ଆଜି?
ଦେଖନ୍ତୁ ଦୀପ୍ତି, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ରାଜ୍ୟ ମ୍ୟୁଜିୟମର ପାଖରେ ଥିବା ଯେଉଁ ପଡ଼ିଆରେ ରଜ ମହୋତ୍ସବ ପାଳନ କରାଯାଉଛି। ଇଏ ହେଉଛି ଭୁବନେଶ୍ୱରର ସିଧାସଳଖ ଚିତ୍ର। ଇଏ ହେଉଛି ରାଜ୍ୟ ସଂଗ୍ରହାଳୟ ଚିତ୍ର। ଆପଣ ଜାଣିଥିବେ, ବରଷକେ ଥରେ ଆସିଛି ରଜ, ଯାହାକି କୁଆଁରୀମାନଙ୍କ ପାଇଁ ପର୍ବ। ଆପଣ ଦେଖୁଥିବେ, କାଲିଠାରୁ ଆରମ୍ଭ ହୋଇଥିବା ରଜ ଆଜି ହେଉଛି ଦ୍ୱିତୀୟ ରଜ। ଦ୍ୱିତୀୟ ରଜରେ ସମସ୍ତେ ସଜବାଜ ହୋଇ ପୋଡ଼ପିଠା ଖାଇ ଏଇ ଜାଗାକୁ ଆସିଛନ୍ତି, କାରଣ ଏଇ ଜାଗାରେ ଷ୍ଟେଟ୍ ମ୍ୟୁଜିୟମ୍ ପକ୍ଷରୁ ରଜ ମହୋତ୍ସବ ପାଳନ କରାଯାଇଛି। ଏଠାରେ ଯଦି କହିବା ଆମେ, ଅନେକ ଖାଦ୍ୟପେୟ ଠାରୁ ଆରମ୍ଭ କରି, ଦୋଳିଠୁ ଆରମ୍ଭ କରି ଏବଂ ସବୁଠାରୁ ଆକର୍ଷଣର କେନ୍ଦ୍ର ପାଲଟିଛି ଡାଇନାମିକ୍ ଡାଇନୋସର, ଅର୍ଥାତ୍ ଗୋଟେ ନକଲି ଡାଇନୋସର ତିଆରି ହୋଇଛି ଏବଂ ସେଠାକାରେ ଲୋକମାନେ ଆସୁଛନ୍ତି, ପାଖରୁ ଦେଖୁଛନ୍ତି ଏବଂ ମନ ଭରି ମଜା ନେଉଛନ୍ତି। ଆପଣ ଜାଣିଥିବେ, ମାଟି ମେଘର ମିଳନର ପର୍ବ ହେଉଛି ରଜ, କୃଷି ଓ କୃଷକର ପର୍ବ ହେଉଛି ରଜ। ଆପଣ ଜାଣିଥିବେ, ଆପଣ ଯେଉଁଭଳି କହୁଥିଲେ କି ଗାଁ ଠାରୁ ଦିଲ୍ଲୀ ସବୁଠି ଚଳଚଞ୍ଚଳ ଆଜି ରଜକୁ ନେଇ, କାରଣ ବର୍ଷକେ ଥରେ କେବଳ କୁଆଁରୀ ଏବଂ ମହିଳାମାନଙ୍କ ପାଇଁ ରଜ ଆସିଛି। ରଜର ମଉଜ ସମସ୍ତେ କରୁଛନ୍ତି। ମ୍ୟାଡ଼ାମ, ଆପଣ ରଜ ମହୋତ୍ସବ ଯଦି କହିବା, ଆଜି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ପାଳନ କରାଯାଏ। ଗାଁରୁ ପଲ୍ଲୀ, ଦିଲ୍ଲୀରୁ ପଲ୍ଲୀ ସବୁଠି ଚଳଚଞ୍ଚଳ। କ'ଣ କହିବେ? ଆପଣ ମଧ୍ୟ ରଜ ଦୋଳି ଖେଳୁଥିଲେ, ରାଜଧାନୀରେ କେମିତି ରଜ ଅଛି?
ରାଜଧାନୀରେ ତ ବହୁତ ଉତ୍ସବ ମୁଖର ହେଇଛି ରଜ। ସମସ୍ତେ ଦୋଳି ଖେଳିବା ପାଇଁ ଆନନ୍ଦିତ, ଆଉ ଏ ଗହଳି ଭଲ ଲାଗୁଛି, ସମସ୍ତଙ୍କୁ ଆନନ୍ଦିତ ଦେଉଛି। ଏତିକି କହିକି ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ଅଛନ୍ତି। ସମସ୍ତ କୁମାରୀମାନଙ୍କର ପର୍ବ, କୃଷି ଓ କୃଷକର ପର୍ବ, ମାଟି ଆଉ ମିଳନର ପର୍ବ ଆମେ କହିପାରିବା। ଇଏ ହେଉଛି ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମ୍ ବା ରାଜ୍ୟ ସଂଗ୍ରହାଳୟ ପାଖରେ ହୋଇଥିବା ଏହି ଆୟୋଜିତ ରଜ ମହୋତ୍ସବକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ମୋ ସହଯୋଗୀ ସବ୍ୟସାଚୀଙ୍କୁ କହିବି ଦେଖାଇବାକୁ ଚାହିଁବେ। ଆପଣ ଦେଖୁଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୋଳି ଖେଳୁଛନ୍ତି, ରଜର ମଜା ନେଉଛନ୍ତି, କାରଣ ବରଷକେ ଥରେ ରଜ ଆସିଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ମଧ୍ୟ ଦୋଳିରେ ଝୁଲୁଛନ୍ତି, ଦୋଳିର ମଜା ମଧ୍ୟ ନେଉଛନ୍ତି ଏବଂ ପାଖରେ ଡାଇନାମିକ୍ ଡାଇନୋସର ମୁଁ ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ରାଜ୍ୟ ସଂଗ୍ରହାଳୟ ପକ୍ଷରୁ ତିଆରି କରାଯାଇଛି ଡାଇନାମିକ୍ ଡାଇନୋସର। ତା ପାଖରେ ମଧ୍ୟ
ବିଲକୁଲ, ଇଏ ଡାଇନାମିକ୍ ଆପଣ ଯାହା ଚିତ୍ର ଦେଖାଉଥିଲେ, ଡାଇନୋସରର ଚିତ୍ର, ଆପଣ ସୌମ୍ୟରଞ୍ଜନ ଯାହା ଚିତ୍ର ଦେଖାଉଥିଲେ, ସମସ୍ତେ ବେଶ ଖୁସିରେ ରଜକୁ ସେଲିବ୍ରେଟ୍ କରୁଛନ୍ତି, ତା ସହିତ ଦୋଳି ଖେଳର ମଜା ବି ନେଉଛନ୍ତି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।